ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଯେଉଁ SC/STର ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ଟି ଜାରି କରାଯାଇଥିଲା ଜେଟି ପାଇଁ, ଯେଉଁଟାକି ଜୁନିୟର ଟିଚର ପାଇଁ, ବିଭିନ୍ନ ପ୍ରକାର ଆପଣମାନଙ୍କର ରହିଥିଲା ଏଥିରେ ପୋଷ୍ଟ, ଯେଉଁଟାକି ପଦବୀ, ସେ ବିଷୟରେ ଆଜି ଡିସ୍କସନ୍ କରିବି। ସେଟା ମଧ୍ୟ ଆପଣମାନଙ୍କର 24 ତାରିଖ ଦିନ ନୋଟିଫାଏ ହେଇଥିଲା। ଏଟା ମଧ୍ୟ ସେଇ 24 ଡିସେମ୍ବର ନୋଟିଫାଏ ହେଇଛି, ବୁଝି ହେଉଛି କି? କିନ୍ତୁ ଏଟା ପବ୍ଲିଶ କରାଯାଇନଥିଲା, ପବ୍ଲିଶ ଲେଟର ମାନେ ପରେ କରାଗଲା। ଠିକ୍ ଅଛି। ଦେଖନ୍ତୁ, ଏଇଟା କାହା ପାଖରୁ କାହା ପାଖକୁ ଯାଇଛି। From Pranati Patra, OWS, Deputy Director cum Secretary, to District Welfare Officer। ସମସ୍ତ ଡିଷ୍ଟ୍ରିକ୍ଟର ୱେଲଫେୟାର ଅଫିସର ପାଖକୁ ଚିଠିଟି କରାଯାଇଛି। କ'ଣ ପାଇଁ କରାଯାଇଛି? ସବଜେକ୍ଟଟି ଅଛି ଦେଖନ୍ତୁ, Requirement of trained graduate teacher, ଯେଉଁଟାକି TGT Hindi, Sanskrit and Physical Education teacher, ଯେଉଁଟାକି PET, and ISCT and ISC CT teachers initially appoint under SSD schools। SSD ମାନେ ଯେଉଁଟାକି ଆପଣମାନଙ୍କର SC/ST ଆପଣଙ୍କର ଡେଭଲପମେଣ୍ଟ ଇକୁରେ ଆପଣମାନଙ୍କର ନିଯୁକ୍ତି ଦିଆଯିବ। ଏଥିରେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଖବର ରହିଛି ଏ ଟୁ ଜେଡ୍। ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ। ମୁଁ ଏ ଟୁ ଜେଡ୍ ଆପଣମାନଙ୍କୁ ସମସ୍ତ ତଥ୍ୟ ଦେବି। କେବଳ ଆପଣ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣମାନେ ଦେଖିବେନି, ମଝିରେ ପଚାରିବେ ଏଟା ଆମର ଏଇଆ ଥିଲେ। ମୁଁ ଯାହା କହିବି ସେତିକି ଯଦି ଆପଣମାନଙ୍କର କ୍ରାଇଟେରିଆ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ଯାହାଦ୍ୱାରା କି ସମସ୍ତେ ଏଇ ଯେଉଁ ନୋଟିଫିକେସନଟା ଅପଡ଼େଟ୍ ଜିନିଷ ଜାଣିପାରିବେ। ଠିକ୍ ଅଛି। ଚାଲନ୍ତୁ ଆମେ ଜାଣିବା ପ୍ରଥମେ ୟାର ଯେଉଁଟାକି କ୍ରାଇଟେରିଆ କ'ଣ ଅଛି। ଅଯଥା ଜିନିଷ ଆମେ ଦେଖିବା ନାହିଁ, କେବଳ କ୍ରାଇଟେରିଆ ଦେଖିବା, କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି ଯେଉଁଟାକି ଆପଣମାନଙ୍କର ପୋଷ୍ଟ। ଦେଖନ୍ତୁ, ଏଇଟା ଆପଣଙ୍କର ପୋଷ୍ଟ ଜିନିଷ, ଏଇଟା ଆପଣଙ୍କର ବାହାରିବ। ସବୁ ଏଥିରେ ମେନସନ୍ କରାଯାଇଛି। କେବଳ ଏଥିରେ ଆପଣମାନଙ୍କର ନୋଟିସ୍ ନମ୍ବର ପଡ଼ିବ, ଡେଟ୍ ପଡ଼ିବ ଏବଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଫରୱାର୍ଡ଼ କରାଯିବ। କେବଳ ଏତିକି ଜିନିଷ ବାକି ରହିଛି। ଆଉ ପୋଷ୍ଟ କେଉଁଥିରେ କେତେ ଆସିବ, ସେଇଟା ଖାଲି ମେନସନ୍ କରାଯିବ। ଠିକ୍ ଅଛି। ଦେଖନ୍ତୁ, ଏଠି BA ବିଇଡ଼ିର ପୋଷ୍ଟ ଏଠି ଟୋଟାଲ ମେନସନ୍ କରାଯିବ। ସବୁ କ୍ୟାଟେଗୋରୀ SC, ST, SEBC, SBC women, ସବୁ କ୍ୟାଟେଗୋରୀ କରାଯାଇଛି। ତାମାନେ ଆପଣଙ୍କର ଓମେନ୍ ବାଲା, ୟୁଆର୍ର ଓମେନ୍ ବାଲା ମ୍ୟାନ୍ କ୍ୟାଟେଗୋରୀ ନେଇପାରିବେନି କି SEBCର ମ୍ୟାନ୍ କ୍ୟାଟେଗୋରୀ ଓମେନ୍ କ୍ୟାଟେଗୋରୀ ନେଇପାରିବେନି। କେହି କାହା କ୍ୟାଟେଗୋରୀ ନେଇପାରିବେ ନାହିଁ। ଯେଉଁଥିରେ ଯେତେଟା ପୋଷ୍ଟ ବାହାରିଥିବ, ସେଇ ଅନୁସାରେ ସେମାନେ ଆବେଦନ କରିପାରିବେ। ପୋଷ୍ଟ କ'ଣ କ'ଣ ରହିବ? BA BEd ପାଇଁ ରହିବ, BSc BA BEd PCM ପାଇଁ ରହିବ, BSc BEd CBZ ପିଲାମାନଙ୍କ ପାଇଁ ରହିବ, ହିନ୍ଦୀରେ ରହିବ, ସାଂସ୍କ୍ରିଟରେ ରହିବ, ISCT। ପିଲାମାନେ ପଚାରୁଛି ISCT କ'ଣ? ଆଇ ମାନେ ପିଲାମାନେ +2, ବୁଝିପାରୁଛନ୍ତି କି ନାହିଁ? ଆଇ ମାନେ +2, +2 ସହିତ CT ଯଦି ଆପଣମାନେ କରିଛନ୍ତି, ସେଇଟା ପାଇଁ ରହିବ ପୋଷ୍ଟ। ଏବଂ ISC, ISC ମାନେ +2 ସାଇନ୍ସ, ଆଉ ISCT ମାନେ ସେଟା ଆର୍ଟ୍ସର ହଉ କିମ୍ବା କମର୍ସର ହଉ। ବୁଝିହେଲା? ପିଲାମାନେ ପଚାରୁଛନ୍ତି କମର୍ସର ହେଇପାରିବନି? ହଁ, ଆର୍ଟ୍ସ ଆଉ କମର୍ସ ଦୁଇଟା ଆଙ୍କେ ରହୁଛି। ହେଲା, ISCTରେ ଆର୍ଟ୍ସ ଆଉ କମର୍ସ ଦୁଇଟା ଆଙ୍କେ ରହୁଛି। ଏବଂ ISC ଯେଉଁଟାକି +2ରେ ଆପଣମାନଙ୍କର ସାଇନ୍ସ ଥିଲେ ଆବେଦନ କରିପାରିବେ। ସାଇନ୍ସ ସିଟି ଏଟା ରହିବ, ସାଇନ୍ସ ସିଟି। ଆଉ ରହିବ ଫିଜିକାଲ ଏଜୁକେସନ୍ ଟିଚର, PET। ହେଲା, ବୁଝିହେଲା ପୋଷ୍ଟ କେଉଁ ବିଷୟରେ କ'ଣ ଆସିବ? ତାପରେ ଦେଖିବା ଯାହାର ଡିଟେଲ ଜିନିଷ, ଯେଉଁଟାକି ଆମର ଏଲିଜିବିଲିଟି କ୍ରାଇଟେରିଆ ହେଲା, କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଓଡ଼ିଆ ଥିବା ଦରକାର। ଠିକ୍ ଅଛି। ଆପଣ ଜଣେ ଇଣ୍ଡିଆ ନାଗରିକ ହୋଇଥିବା ଦରକାର। ଆପଣମାନଙ୍କର ଦେଖନ୍ତୁ, candidate having bachelor degree arts, commerce, science, କେଉଁଥିରେ ବି ବ୍ୟାଚଲର ଡିଗ୍ରୀ କରିଥିଲେ ଚଳିବ। ବୁଝି ହେଉଛି କି? କେଉଁଥିରେ ବି ଆପଣମାନେ କରିଥାନ୍ତୁ, ସେଟା କିଛି ନାହିଁ। ମେନ୍ କଥା ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର NCTE approve ସବୁ ଥିବା ଦରକାର। ଯେଉଁଠି ଆପଣମାନେ BEd କରିଛନ୍ତି କିମ୍ବା CT କରିଛନ୍ତି, ସେଟା NCTE approve ଥିବା ଦରକାର। ସେଥିପାଇଁ ଆପଣଙ୍କୁ ଗୋଟେ ଭେରିଫାଏଡ୍ ଡକ୍ୟୁମେଣ୍ଟ ରହିଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ମେନ୍ ଜିନିଷ ଯେଉଁଟାକି ଆପଣମାନେ OTET qualify କରିଥିବା ଦରକାର, OSSTET qualify କରିଥିବା ଦରକାର। ନ କରିଥିଲେ ମଧ୍ୟ ହେଇପାରିବ, ଆଗକୁ କହିବି କେଉଁମାନେ କରିପାରିବେ, କେମିତି କରିବେ। ଠିକ୍ ଅଛି। ଏଠି ଆପଣଙ୍କ ମେନସନ୍ କରାଯାଇଛି OTET ଏବଂ OSSTET qualify କରିଥିବା ଦରକାର। ଠିକ୍ ଅଛି। ତାପରେ ମେନ୍ ଜିନିଷ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମାନେ କରିନାହାନ୍ତି, ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କାଢ଼ିନାହାନ୍ତି, ଶୀଘ୍ର ଶୀଘ୍ର ଏ ଜିନିଷକୁ କରନ୍ତୁ। ଗୋଟେ ହେଲା NCTE record ଯାଇ ଗୋଟେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସେଟା ଭେରିଫାଏ ହେବ, ସେଠି ଗୋଟେ ସାର୍ଟିଫିକେଟ୍ ଆସିବ ଏବଂ ଆପଣମାନଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଗୋଟେ ସାର୍ଟିଫିକେଟ୍ ଆସିବ। ଦୁଇଟା ଆଗେ କରିବାକୁ ପଡ଼ିବ।
ବୁଝି ହେଉଛି? ବିଇଡ଼ି ପିଲା ଯେଉଁମାନେ, ସେଇଟା ବିଇଡ଼ି ସିଟି, ସେମାନେ କ'ଣ କରିବେ? ଯେଉଁଟାକି ଆମର ଯାଇକି କରିବାକୁ ପଡ଼ିବ କେଉଁଠି? ଭୁବନେଶ୍ୱରରେ ଯାଇକି ଷ୍ଟେଟ୍ ଏକ୍ସଚେଞ୍ଜ ଅଫିସରେ କରିବାକୁ ପଡ଼ିବ। ତେଣୁ ଆପଣମାନେ ଏଥିରେ ଲେଟ୍ କରନ୍ତୁନି। ଯେଉଁମାନେ କରିନାହାନ୍ତି, ଶୀଘ୍ର ଶୀଘ୍ର କରିଦିଅନ୍ତୁ। ବହୁତ ଶୀଘ୍ର ଆପଣଙ୍କର ପୋଷ୍ଟ ରିଲିଜ୍ ହେବ। ମୁଁ କହିଥିଲି 4-5 ଦିନ ଭିତରେ ଆପଣଙ୍କ ଆସିଯିବ। ତେଣୁ ଆପଣମାନେ ଯେଉଁମାନେ କରିନାହାନ୍ତି, କରିଦିଅନ୍ତୁ। କରିସାରିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ବୁଝି ହେଉଛି କି? ନହେଲେ ପ୍ରୋବ୍ଲେମ୍ ଫେସ୍ କରିବେ। ଦେଖନ୍ତୁ, ତାପରେ ଏଜ୍ କ୍ରାଇଟେରିଆ ବିଷୟରେ ଦେଖିବା। ହେଲା, ଏଜ୍ କ୍ରାଇଟେରିଆ କ'ଣ କହୁଛି ନା 30 ନଭେମ୍ବର 2021 ସୁଦ୍ଧା 21ରୁ 32 ବର୍ଷ ହେଇଥିବା ଦରକାର। ଆପଣମାନେ ପଚାରିବେ, ସାର୍, ମୋର ଏତିକି ଡେଟ୍ ଅଫ୍ ବାର୍ଥ, ମୁଁ ଆପ୍ଲାଏ କରିପାରିବି ନାହିଁ। ଆରେ, ଆପଣମାନଙ୍କୁ ବା କୁହାଯାଇଛି 30 ନଭେମ୍ବର 2021। ତାମାନେ ଏଇ ଡେଟ୍କୁ ଆପଣମାନେ କାଉଣ୍ଟ କରିବାକୁ ପଡ଼ିବ। ଏଇ ଡେଟ୍ ଅନୁସାରେ ଆପଣମାନଙ୍କ 21 ବର୍ଷ ହେଉଛି କି ନାହିଁ ଏବଂ 21ରୁ 32 ବର୍ଷ ଭିତରେ ଯଦି ହେଉଛି, ତାହେଲେ ଆବେଦନ କରିପାରିବେ। 32ରୁ ଅଧିକା ହେଇଥିଲେ ଆବେଦନ କରିପାରିବେ ନାହିଁ କି 21ର କମ୍ ହେଇଥିଲେ ଆବେଦନ କରିପାରିବେ ନାହିଁ। କେତେ ତାରିଖ ସୁଦ୍ଧା? 30 ନଭେମ୍ବର 2021 ସୁଦ୍ଧା। କ୍ଲିୟର ହେଇଗଲା ପିଲାମାନେ? ତାପରେ କଥା ଯେଉଁଟା SC, ST, SEBC ଏମାନଙ୍କ ପାଇଁ ତ ରିଲାକ୍ସେସନ୍ ଅଛି ସବୁବେଳେ, ଆପଣମାନେ ଜାଣିଥିବେ। SC, ST ମାନଙ୍କ ପାଇଁ 5 ବର୍ଷ ରହୁଛି। OBC ମାନଙ୍କ ପାଇଁ ରହୁଛି କେତେ ଆମର? 3 ବର୍ଷ। SEBC 3 ବର୍ଷ। ଓମେନ୍ କ୍ୟାଟେଗୋରୀ ମଧ୍ୟ ସେଇ ସେମ୍ ରହୁଛି। ବୁଝିହେଲା? ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 10 ବର୍ଷ ରହୁଛି ରିଲାକ୍ସେସନ୍। ହ୍ୟାଣ୍ଡିକ୍ୟାପ୍ଟ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 10 ବର୍ଷ। ଏଟା ତ ଆପଣମାନେ ଜାଣିଛନ୍ତି। ତାପରେ ଦେଖିବା ଆମର ଏଇ ଯେଉଁ ପୋଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ଯେଉଁମାନେ TGT arts ପାଇଁ ଆପ୍ଲାଏ କରିବେ, TGT arts ଯାହା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଥିଲା, ସେମ୍ ଏଠି ମଧ୍ୟ ଅଛି। ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଆର୍ଟ୍ସ ହଉ କି କମର୍ସର ହଉ। ଠିକ୍ ଅଛି? TGT arts ପାଇଁ ଆର୍ଟ୍ସ କିମ୍ବା କମର୍ସରେ କରିଥିବା ଦରକାର ଏବଂ ଆପଣମାନଙ୍କର 50% ଯେଉଁମାନେ UR category, ଯେଉଁମାନେ SC, ST, PWD, SEBC, ସେମାନଙ୍କ ପାଇଁ ରହୁଛି 45%। ବୁଝିହେଲା? ଆପଣମାନେ 2 ବର୍ଷିଆ ବିଇଡ଼ି କରିଥାନ୍ତୁ କି 3 ବର୍ଷିଆ ବିଇଡ଼ି କରିଥାନ୍ତୁ, ଯାହା କରିଥାନ୍ତୁ, ତାହେଲେ ଆପଣମାନେ ଆବେଦନ କରିପାରିବେ TGT arts ପାଇଁ। ଅଦର ଆପଣମାନେ ଯଦି 4 ବର୍ଷିଆ ବିଇଡ଼ି କରୁଛନ୍ତି, ଚଳିବ। 50% ମାର୍କ ରଖିଛନ୍ତି ଏଗ୍ରିଗେଟ୍ ଆପଣମାନଙ୍କର ସ୍କୁଲରେ, ଚଳିବ। 45% ରହୁଛି SC, ST, ସେଟା ବି ହେଲେ ଚଳିବ। ବୁଝିଲା? ବିଭିନ୍ନ ପ୍ରକାର କ୍ରାଇଟେରିଆ ରହିଛି। ଠିକ୍ ଅଛି? ତାପରେ ଏଇଠି ମେନ୍ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନଙ୍କ ସବଜେକ୍ଟ। ଏଇଟା ମୁଖ୍ୟତଃ ଆପଣମାନେ କନଫ୍ୟୁଜନ୍ ହେଉଥିବେ। In any case, the candidate must have pass the bachelor degree with any two school subject offered in pass କିମ୍ବା ଅନର୍ସ। ଦେଖନ୍ତୁ, ଏଟା ଲେଖା ହେଇଛି pass, honours, elective, optional, compulsory. କିଛି ବି ହଉ, କମ୍ପଲସରି ହେଲେ ବି ଚଳିବ, ଅପସନାଲ୍ ହେଲେ ବି ଚଳିବ, ଇଲେକ୍ଟିଭ୍ ହେଲେ ବି ଚଳିବ, ଅନର୍ସ ହେଲେ ବି ଚଳିବ, ପାସ୍ ହେଲେ ବି ଚଳିବ। କୌଣସି ବି ଦୁଇଟା ଆପଣମାନଙ୍କର ସ୍କୁଲ ସବଜେକ୍ଟ ରହିଥିବା ଦରକାର। କେଉଁଟା? ଗୋଟେ ହେଲା ଇଂଲିଶ, ଗୋଟେ ହେଲା ଓଡ଼ିଆ, ଗୋଟେ ହେଲା ହିନ୍ଦୀ, Sanskrit, history, geography, economics, political science, Indian economic, landmark India history, Indian geography, Indian polity. Compulsory ହେଲେ ମଧ୍ୟ କାଉଣ୍ଟ କରାଯିବ ଦୁଇଟା ବିଷୟ, କେବଳ ଦୁଇଟା ସ୍କୁଲ ସବଜେକ୍ଟ ଏମାନଙ୍କ ଭିତରୁ କୌଣସି ଥିବା ଦରକାର। କେଉଁଥିରେ? ବ୍ୟାଚଲର ଡିଗ୍ରୀରେ। ବୁଝିହେଲା? କ୍ଲିୟର? ତାପରେ ଦେଖିବା ଯେଉଁଟାକି TGT PCM ଆଉ TGT CBZ ପିଲାମାନଙ୍କ ପାଇଁ। ସେମ୍ ସେମାନଙ୍କର, କେବଳ ସେମାନଙ୍କର ରହୁଛି କ'ଣ? ସାଇନ୍ସ ପିଲା ହେଇଥିବା ଦରକାର, BA BEd ସେମାନେ କରିଥିବା ଦରକାର, 2 ବର୍ଷିଆ ହେଉ କି 3 ବର୍ଷିଆ ହେଉ। ଆଉ ଆମର ଯେଉଁଟାକି ଗ୍ରାଜୁଏସନ୍ରେ 50% ରହିଥିବା ଦରକାର ଯେଉଁମାନେ UR category, ଆଉ 45% ରହୁଛନ୍ତି ଯେଉଁଟା SC, ST, PWD, SEBC ମାନଙ୍କ ପାଇଁ। ବୁଝିହେଲା କି ନାହିଁ? ସେମାନଙ୍କର ସେମିତି 4 ବର୍ଷିଆ ମଧ୍ୟ କରିଥିଲେ ଚଳିବ, ଯାହା ସେ ସେମ୍ କ୍ରାଇଟେରିଆ ରହିଛି। କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି, in case the candidate must have pass the bachelor degree with any two school subject. Pass ହଉ, ଅନର୍ସ ହଉ, ଇଲେକ୍ଟିଭ୍ ହଉ, ଅପସନାଲ୍ ହଉ, ଏତିକି ଲେଖାଯାଇଛି। ଏଠି କମ୍ପଲସରି କିଛି ଲେଖାଯାଇନି। ସେଠି କମ୍ପଲସରି ଲେଖାଯାଇଥିଲା, କିନ୍ତୁ ଏଠି କମ୍ପଲସରି ଲେଖାଯାଇ ନାହିଁ। କାହିଁକି? ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିଛି ନା କିଛି ତ ରଖିଥିବେ, ଯାହା ବି ନା ଦୁଇଟା ସବଜେକ୍ଟ ଥିବ। ଆଉ ଯେହେତୁ ଆପଣ PCM ପାଇଁ ଆବେଦନ କରୁଛନ୍ତି, PCM ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତ ସିଓର ଥିବ। CBZ ହେଲେ କେମିଷ୍ଟ୍ରି, ବଟାନି, ଜୁଲୋଜି ଏଟା ମଧ୍ୟ ଆପଣଙ୍କର ଥିବ। ଏଠି ଆଉ କିଛି ମେନସନ୍ ସେଥିପାଇଁ କମ୍ପଲସରି ନାହିଁ। ଠିକ୍ ଅଛି? ଏଇଟା ସବୁ ଆପଣଙ୍କର ସେଇ ଅନୁସାରେ ରହିବ। ତାପରେ ସେମିତି ସାଂସ୍କ୍ରିଟ ଟିଚର ପାଇଁ। ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। କେଉଁଥିରେ? ସାଂସ୍କ୍ରିଟରେ। ବୁଝିଗଲା କି? ଗୋଟେ ଅପସନାଲ ହଉ କିମ୍ବା ଅନର୍ସ ହଉ କିମ୍ବା ପାସ୍ ହଉ, ସାଂସ୍କ୍ରିଟ ଥିବା ଦରକାର। ତାପରେ ଆପଣଙ୍କର 50% ରହୁଛି UR category, 45% ରହୁଛି SC, ST, PWD, SEBC ମାନଙ୍କ ପାଇଁ। ବୁଝିହେଲା? କିମ୍ବା ଆପଣମାନେ ଯଦି ଶିକ୍ଷାଶାସ୍ତ୍ରୀ ଯଦି କରିଛନ୍ତି ସାଂସ୍କ୍ରିଟରେ, ସେଟା ମଧ୍ୟ ଆପଣମାନେ ଆପ୍ରୁଭ୍ ହେଇପାରିବେ। ଠିକ୍ ଅଛି? କିମ୍ବା ଶିକ୍ଷାଶାସ୍ତ୍ରୀ ଯଦି କରିଛନ୍ତି, 50% ମାର୍କ ରଖିଛନ୍ତି UR category, 45% SC, ST ମାନଙ୍କ ପାଇଁ ରହିଲା। ଠିକ୍ ଅଛି? ତାପରେ ହିନ୍ଦୀ ଟିଚର ପାଇଁ ସେମ୍ ରହୁଛି। ହିନ୍ଦୀରେ ଆପଣମାନେ ଯେଉଁଟା କୌଣସି ଅନର୍ସ ହଉ କିମ୍ବା ପାସ୍ ହଉ କିମ୍ବା ଆପଣ ଅପସନାଲ୍ ହଉ ନେଇକି ଯଦି ପ୍ରିପାରେସନ୍ କରୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। 50% ରହୁଛି ଆପଣ UR ପାଇଁ ଏବଂ 45% ରହୁଛି SC, ST, PW, SEBCଙ୍କ ପାଇଁ। ବୁଝିହେଲା କି ନାହିଁ? କିମ୍ବା ଆପଣମାନେ ଯଦି BPHD ହିନ୍ଦୀରେ, ଯେଉଁଟାକି ଆମର ଯଦି ଶିକ୍ଷାସନ କିମ୍ବା ଆପଣଙ୍କର ବିଇଡ଼ିରେ ହିନ୍ଦୀ ରଖିଛନ୍ତି, ଏଇସବୁ ଜିନିଷ ପାଇଁ ଆପଣ ଆବେଦନ କରିପାରିବେ। ନହେଲେ ଆପଣ ବ୍ୟାଚଲର ଡିଗ୍ରୀ ଯଦି ହିନ୍ଦୀରେ ଆପଣ କରିଛନ୍ତି, ସେଟା ମଧ୍ୟ ହେଇପାରିବ। ଠିକ୍ ଅଛି? ତାପରେ PET ପାଇଁ ଦେଖନ୍ତୁ, ଯଦି +2 ପାସ୍ କରିଛନ୍ତି, କେବଳ +2 ପାସ୍ କରୁଛନ୍ତି, ଆପଣ ପିଇଟି ପାଇଁ ଆପ୍ଲାଏ କରିପାରିବେ। 50% ମାର୍କ ରଖିଥିବା ଦରକାର, କିନ୍ତୁ ଆପଣମାନଙ୍କ ପାଖରେ ସିପିଇଡି, ବିପିଇଡି କିମ୍ବା ଏମ୍ପିଇଡ଼ିର କିଛି ବି ସାର୍ଟିଫିକେଟ୍ ରହିଥିବା ଦରକାର। ଠିକ୍ ଅଛି। ଆଉ +2ରେ ଆପଣଙ୍କର ମିନିମମ୍ 50% ମାର୍କ ରଖିଥିବା ଦରକାର ଯେଉଁମାନେ ୟୁଆର୍ କ୍ୟାଟେଗୋରୀ ଏବଂ 45 ରହୁଛି SC, ST, PH ଆଉ SEBC ମାନଙ୍କ ପାଇଁ। ବୁଝିହେଲା କି ନାହିଁ? ଫିଜିକାଲ ଏଟା ହେଲା। ତାପରେ ପିଲାମାନେ ଆସିଗଲା ସିଟି ପିଲାମାନଙ୍କ ପାଇଁ। ଦେଖନ୍ତୁ, ସିଟି ପିଲାମାନଙ୍କର ରହିଛି ISCT। ISCT ମାନେ ସାଇନ୍ସରେ ସିଟି କରୁଥିବା ଦରକାର। ସାଇନ୍ସ ମାନେ କ'ଣ? +2ରେ ସାଇନ୍ସ ରଖିଥିବ, ତାପରେ ଆପଣଙ୍କର ସିଟି କିମ୍ବା ଡିଏଲ୍ଇଡି ଯାହା ବି କରିଥିଲେ ଚଳିବ। ସିଟି ହେଉ କି ଡିଏଲ୍ଇଡି, ଇଣ୍ଟରମିଡ଼ିଏଟ୍ରେ କୌଣସିରେ ପାସ୍ କରିଥିବା ଦରକାର। ଠିକ୍ ଅଛି। ତା ସହିତ ଓଟିଇଟି କ୍ୱାଲିଫାଏ ମଧ୍ୟ ହେଇଥିବା ଦରକାର। ତାପରେ ରହୁଛି ଆଇଏସ୍ସିଟି। ଯେଉଁମାନେ କମର୍ସର ସିଟି, କମର୍ସ ପିଲା +2ରେ କମର୍ସ କିମ୍ବା ଆର୍ଟ୍ସ ରଖିଥିବେ, ତା ସହିତ ଆପଣମାନଙ୍କର ଓଟିଇଟି କ୍ୱାଲିଫାଏ କରିଥିବେ, ସିଟି କିମ୍ବା ଡିଏଲ୍ଇଡି କରିଥିବ, ଯାହାହେଲେ ଚଳିବ। କିନ୍ତୁ ଏ ଲେଖାଯାଏ ଦେଖନ୍ତୁ, for the post of BA BEd, BSc BEd, Sanskrit, Hindi, PET, the candidate must have passed OSSTET and the post of ISCT and ISCCT, candidate must have passed OTET. ଦେଖନ୍ତୁ, ଯେଉଁମାନେ BA BEd, BSc BEd, Sanskrit, Hindi ଆଉ ପିଇଟି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବୁଝିଗଲା କି, ସେମାନେ ନିହାତି ଭାବରେ ଓଏସ୍ଟିଟି କ୍ୱାଲିଫାଏ କରୁଥିବା ଦରକାର ଏବଂ ଯେଉଁମାନେ ଆଇଏସ୍ସିଟି, ଆଇଏସ୍ସିଟି ପକାଇବା ପାଇଁ ଚାହୁଁଛନ୍ତି, ସେମାନେ ଓଟିଇଟି ପାସ୍ କରିଥିବା ଦରକାର। ବୁଝିଗଲା? ତାପରେ ଗୋଟେ କଥା କହିଛି, ଯେଉଁଟାକି ଆପଣମାନଙ୍କର have passed OTET conducted by BSE Odisha within the prescribed timeline. ତାମାନେ ଆପଣମାନଙ୍କୁ ଗୋଟେ ଟାଇମ୍ ଲାଇନ୍ ଦିଆଯିବ। ଆପଣମାନେ ସେଇ ଟାଇମ୍ ଲାଇନ୍ ଭିତରେ ଯେବେ ଆପଣମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେବେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେଇ ଡେଟ୍ ପୂର୍ବରୁ ଆପଣମାନଙ୍କର ନିହାତି ଭାବରେ ଏଇ କ୍ୱାଲିଫିକେସନ୍ ହେଇଥିବା ଦରକାର। ଏବେ ନଥିଲେ ଚଳିବ, କିନ୍ତୁ ଯେବେ ଆପଣଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ସରିଲା ପରେ ଆପଣମାନେ ଯଦି କ୍ୱାଲିଫାଏ ହେଉଛନ୍ତି ତ ତାହେଲେ ସିଲେକ୍ସନ୍ ପାଇପାରିବେ। ଯଦି କ୍ୱାଲିଫାଏ ହେଇପାରୁନାହାନ୍ତି, ତାହେଲେ ସିଲେକ୍ସନ୍ ହେଇପାରିବେ ନାହିଁ। ବୁଝିହେଉଛି କି? ତାପରେ ଲେଖା ହେଇଛି ରିଜର୍ଭେସନ୍ ପାଇଁ ରହୁଛି ଯେଉଁଟାକି ପୋଷ୍ଟ, ସେଥିରେ କିଛି ଆମର ମୁଣ୍ଡ ଖେଳିବା ଦରକାର ନାହିଁ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ସାଲାରୀ କଥା ତ ଏବେ କିଛି ଦରକାର ନାହିଁ, ତଥାପି ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ ଆପଣମାନେ ଜାଣୁଛନ୍ତି ସାଲାରୀ ତ ବହୁତ ଆପଣଙ୍କର ଇନକ୍ରିମେଣ୍ଟ ହେଇଯାଇଛି, ଯେଉଁଟାକି ଆମର ଯେଉଁମାନେ ରହୁଛନ୍ତି କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ 50%, ସେଥିରେ ଆପଣମାନଙ୍କର ଯେଉଁମାନେ ଟିଜିଟି, ଯେଉଁମାନେ ସାଇନ୍ସ ଆର୍ଟ୍ସ, ସେମାନଙ୍କ 25,300 ରହିବ। ହିନ୍ଦୀ ସାଂସ୍କ୍ରିଟ ଟିଚର ଯାହା ଆପଣମାନଙ୍କ 25,300 ରହିବ। ଆଇଏସ୍ସି ଏଇଟା ଯେଉଁଟା ଆପଣମାନଙ୍କର ଯେଉଁମାନେ ସିଟି କରିଥିବେ, ଆଇଏସ୍ସିଟି ହେଉ କି ଆଇଏସ୍ସିଟି, ସେମାନଙ୍କ ପାଇଁ 15,000 ରହିବ ଆଉ ପିଇଟି ପାଇଁ 13,800 ରହିବ। ବୁଝିହେଲା କି? ଏଇଟା ହେଲା ସାଲାରୀ। ତାପରେ ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ, ଆପଣମାନଙ୍କର ଓଏମ୍ଆର୍ ବେସିସ୍ରେ ଏକ୍ଜାମ୍ ରହିବ। ବୁଝିହେଲା କି? ଓଏମ୍ଆର୍ ବେସ୍ରେ ଏକ୍ଜାମ୍ ରହିବ, 100 ମାର୍କ ରହିବ, ଓଏମ୍ଆର୍ ଏକ୍ଜାମ୍ ରହିବ। ଠିକ୍ ଅଛି। ସେଇ ଅନୁସାରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ଆଉ ଗୋଟେ ରହିଛି ଆପଣ ମିନିମମ୍ କ୍ୱାଲିଫିକେସନ୍। ଏଟା କିଛି ବି ନେସେସରି ନୁହେଁ, କାହିଁକି ଆପଣମାନେ ଯେଉଁ ହିସାବରେ ମାର୍କ ରଖିବେ, ଯେତେ ପିଲା ଥିବେ ସେଇ ଅନୁସାରେ ମାର୍କ କଟିଯିବ। କିନ୍ତୁ ମିନିମମ୍ ରଖିଛି ସେ 35% ଯେଉଁଟା ୟୁଆର୍ କ୍ୟାଟେଗୋରୀ ଏବଂ SC ST ମାନଙ୍କ ପାଇଁ 30%। ଏଟା କିଛି ମାନେ ହିଁ ନାହିଁ। ଠିକ୍ ଅଛି। ତାପରେ ଦେଖିବା ଯେଉଁଟାକି ଆମର ରହିଛି ଯେଉଁମାନେ ମାନେ ହାଇ ଦେଖନ୍ତୁ, in case two or more candidate secure the same mark, the candidate older age will be placed above in the rank. ଦେଖନ୍ତୁ, ତାମାନେ ଯେଉଁମାନଙ୍କର ଅଧିକା, ଯଦି ଦୁଇ ଜଣ ପିଲା ସମାନ ମାର୍କ ରଖିଲେ, ଦୁଇ ଜଣ ପିଲା ଯଦି ସମାନ ମାର୍କ ରଖୁଛନ୍ତି, ଯାହାର ଅଧିକା ବୟସ ତାକୁ ଅଧିକା ପ୍ରାୟୋରିଟି ଦିଆଯିବ। ବୁଝିହେଲା? ନେକ୍ସଟ ପଏଣ୍ଟ କହୁଛି, if there is further tie, the higher percentage of the mark secured in the training qualification will be taken in. ତାପରେ ଯଦି ସେମାନଙ୍କର ପାଖାପାଖି ମାନେ ଏଜ୍ ଯଦି ସମାନ ହେଇଯାଉଛି, ତାପରେ ଦେଖାଯିବ ଟ୍ରେନିଂ ସାର୍ଟିଫିକେଟ୍ର କାହାର ଅଧିକା ପରସେଣ୍ଟେଜ ଅଛି। ବୁଝିହେଉଛି? ତାପରେ ଯଦି ସେଠି ବି ଦେଖନ୍ତୁ, higher education will be given any weightage during the preparation of merit list in the all. ଲାଷ୍ଟକୁ ହାୟର ଏଜୁକେସନାଲ ଡିପାର୍ଟମେଣ୍ଟର ଯେଉଁଟାକି ଆପଣଙ୍କର ଅଧିକା ମେରିଟ୍ ଯାହା ଅଛି, ସେଇଟାକୁ ତାକୁ ପ୍ରାୟୋରିଟି ଦିଆଯିବ। ବୁଝିଲା କି ନାହିଁ? ତାପରେ ଦେଖନ୍ତୁ କ'ଣ କ'ଣ ଏଠି ଆପ୍ଲିକେସନ୍ ଫର୍ମ। ଆଉ ଗୋଟେ ଭଲ କଥା ଦେଖନ୍ତୁ, ଆପଣମାନଙ୍କର ଏଇଟା ମାନେ କ'ଣ ବହୁତ ପ୍ରୋବ୍ଲେମ୍ କରିବ, ଯେଉଁଟାକି ଆପଣମାନଙ୍କର ଏଇଟା ଅଫଲାଇନ୍ ବେସିସ୍ରେ ଆପଣ ଆବେଦନ କରିବାକୁ ପଡ଼ିବ। ଏକ୍ଜାମ୍ ବି ଅଫଲାଇନ୍ରେ ହେବ, ଆବେଦନ ବି ଅଫଲାଇନ୍ ହେବ। ବୁଝି ହେଉଛି କି? ଆବେଦନ ବି ଆପଣଙ୍କର ଅଫଲାଇନ୍ରେ ମଧ୍ୟ ହେବ। ଅଫଲାଇନ୍ ଆବେଦନ କରିବା ପାଇଁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଆପଣମାନଙ୍କର ସବୁ ସାର୍ଟିଫିକେଟ୍ର ଆଟାଚ୍ କରାଯିବ ମାର୍କସିଟ୍ ସହିତ। ବୁଝିହେଲା? ତାପରେ NCT କିମ୍ବା RC approve ଗୋଟେ ଆଟାଚ୍ ସାର୍ଟିଫିକେଟ୍ କରାଯିବ, ଯେଉଁଟାକି ବିଇଡ଼ି କିମ୍ବା ସିଟି ଯେଉଁଟାକି ଯେଉଁମାନେ କରିଥିବେ, ସେମାନଙ୍କର ଯେଉଁ ଇଏରୁ ସେଠି ଗୋଟେ ଆଟାଚ୍ କରାଯିବ। ଠିକ୍ ଅଛି। ତାପରେ ଆପଣମାନଙ୍କର self attested photocopy OSSTET and OTET pass certificate, ସେଟା ମଧ୍ୟ ଆଟାଚ୍ କରାଯିବ। ଯେଉଁମାନଙ୍କର ତ ନାହିଁ, ସେମାନଙ୍କର ତ ଆଟାଚ୍ କରିପାରିବେନି। ଠିକ୍ ଅଛି। Self attested photocopy caste certificate issued by, ଯେଉଁଟାକି ଆପଣଙ୍କର ଯେଉଁଟାକି ରହୁଛି self attested photo caste certificate, ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ରହୁଛି SC, ST, SEBC, OBC, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଠିକ୍ ଅଛି। In case SEBC candidate, the caste certificate should have been issued within one year. SEBC ମାନଙ୍କ ପାଇଁ ୱାନ୍ ଇୟର୍ ରହୁଛି। SEBC ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ରହୁଛି ଗୋଟେ ବର୍ଷ, ମନେ ରଖନ୍ତୁ। ଆଉ ଯେଉଁମାନେ SC, ST ରହିଲେ, ସେମାନଙ୍କ ପାଇଁ ରହୁଛି କ'ଣ ଲାଇଫ୍ ଟାଇମ୍ ରହୁଛି। ତାପରେ ଆପଣଙ୍କର ଫଟୋ, ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ନିହାତି ଦରକାର। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ନିହାତି ଦରକାର, ଠିକ୍ ଅଛି। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କ ପାଇଁ ସାର୍ଟିଫିକେଟ୍, ଏକ୍ସ ସର୍ଭିସ୍ ମାନଙ୍କ ସାର୍ଟିଫିକେଟ୍, ସ୍ପୋର୍ଟସ ପର୍ସନ ପାଇଁ ସାର୍ଟିଫିକେଟ୍, ତାହେଲେ ଅଲଗା ସାର୍ଟିଫିକେଟ୍ ଦରକାର। ଆଉ ଆପଣଙ୍କର ତିନିଟା three number of self attest recent passport size photograph, ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଟାଚ୍ କରିବେ। ବୁଝିହେଉଛି କି? ଏତିକି ଜିନିଷ ଦରକାର। ତାପରେ ଆପଣମାନଙ୍କ ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କ ଆପ୍ଲିକେସନ୍ ଫର୍ମଟି ରହିବ। ଏଇ ଦେଖନ୍ତୁ, ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏବେ ନୁହେଁ, ଯେତେବେଳେ ଆପଣ ଆପ୍ଲାଏ କରାଯିବ ସେତେବେଳେ ମୁଁ ଆପଣଙ୍କୁ କହିବି। ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିଲା ପରେ ଏଇଟା ଏଇ ଟାଇପ୍ର ରହିବ, ବୁଝିହେଉଛି କି? ଏଟା ଯେହେତୁ ଏଇଟା ଆପଣଙ୍କର ଅଲଗା ଟାଇପ୍ର ଗୋଟେ ଅଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଏଇଟା ସବୁ ଫିଲ୍ଅପ୍ ହେଇଯାଇଥିବ। ଆପଣମାନଙ୍କ କେବଳ ଆପଣମାନଙ୍କ ଡିଟେଲ୍ ଜିନିଷ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିକି ତାକୁ ପଠାଇବେ। ସେଟା ଆପଣମାନଙ୍କର ଯେତେବେଳେ ଆପ୍ଲାଏ ହେବ ମୁଁ କହିଦେବି କେମିତି କ'ଣ ଆପ୍ଲାଏ କରାଯିବ। ଦେଖନ୍ତୁ, ଏଇଟା ରହିଛି ଆପଣମାନଙ୍କର ଯେଉଁଟାକି ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ scheme, the written examination for requirement of trained graduate teacher, TGT ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କ SSD ସ୍କୁଲରେ, ଯେଉଁଟାକି ST SC ଯେଉଁ ଡେଭଲପମେଣ୍ଟ ସ୍କୁଲରେ ନିଯୁକ୍ତି ପାଇଁ। ଦେଖନ୍ତୁ, ଏଇଟା ଆପଣ ସେମାନଙ୍କ ପାଇଁ କେବଳ ରହିବ ଯେଉଁମାନେ TGT ପିଲାମାନେ TGT ପାଇଁ ଆପ୍ଲାଏ କରିବେ। 90 ମିନିଟ୍ ରହିବ, 100 କ୍ୱେଶ୍ଚନ୍ ରହିବ ଅବଜେକ୍ଟିଭ୍ ଟାଇପ୍ ଏବଂ 100 ମାର୍କ ରହିବ। କ'ଣ କ'ଣ ଦେଖିବା, କେଉଁଟା କ'ଣ ଅଛି। ଆଉ ଗୋଟେ ଭଲ କଥା ଦେଖନ୍ତୁ, ଏଠି 0.25 negative marking ମଧ୍ୟ ରହିଛି। ପୁରା ଡିଟେଲ୍ସ କହିବି, ଖାଲି ଆପଣ ଧ୍ୟାନ ସହିତ ଦେଖନ୍ତୁ। ତାପରେ ଆପଣଙ୍କର ରହିଲା ଯେଉଁମାନେ ପୋଷ୍ଟ, ଦେଖନ୍ତୁ, common paper for TGT science ଆଉ ଆର୍ଟ୍ସ। ସାଇନ୍ସ ଆଉ ଆର୍ଟ୍ସ ମାନଙ୍କ ପାଇଁ ଗୋଟିଏ କମନ୍ ପେପର ରହୁଛି, ଯେଉଁଟାକି 70ଟା କ୍ୱେଶ୍ଚନ୍ ରହିବ, 70 ମାର୍କ ରହିବ, ବୁଝିଲା? ଯେଉଁଟାକି ସବୁଗୁଡ଼ିକ ଲାଙ୍ଗୁଏଜ ରହିବ ଇଂଲିଶରେ। ଏଥିରେ କ'ଣ କ'ଣ ରହିବ? ଜେନେରାଲ ନଲେଜ ରହିବ, କରେଣ୍ଟ ଆଫେୟାର ରହିବ, ରିଜନିଂ ଆବିଲିଟି ରହିବ, କମ୍ପ୍ୟୁଟର ଲିଟରେସି ରହିବ, ପେଡ଼ାଗୋଜି ରହିବ। ଆପଣମାନଙ୍କର 70ଟା କ୍ୱେଶ୍ଚନ୍ ରହିବ, 70 ମାର୍କ, ବୁଝିହେଲା କି? ଆଉ 30 ମାର୍କ କେଉଁଟା ରହିବ ନା, ଆଉ 30 ମାର୍କ ଆପଣମାନଙ୍କର ଯେଉଁଟାକି ରହିବ, ଆପଣମାନେ ଯଦି PCM ପାଇଁ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ 10 10 10 ଆସିବ, 30 ମାର୍କ। ଯେଉଁମାନେ CBZ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ କେମିଷ୍ଟ୍ରି, ବଟାନି, ଜୁଲୋଜି, ସେମାନଙ୍କ ଆସିବ 10 10 10, 30 ମାର୍କ। ଆଉ ଯେଉଁମାନେ ଆର୍ଟ୍ସ ପାଇଁ ଆବେଦନ କରୁଛନ୍ତି ସେମାନଙ୍କର ହିଷ୍ଟ୍ରି, ପଲିଟି ମିଶିକି ଆସିବ କେତେ? 10 ମାର୍କ। ଜୋଗ୍ରାଫି, ଇକୋନୋମିକ୍ସ ମିଶିକି 10 ମାର୍କ, ଇଂଲିଶ ଆସିବ 10 ମାର୍କ। ତାହେଲେ 10 10 30, ଇଏ ମଧ୍ୟ ହେଇଗଲା 30। ବୁଝିଗଲା? ସବୁଗୁଡ଼ିକ ଇଂଲିଶ ଟାଇପ୍ରେ କ୍ୱେଶ୍ଚନ୍ ଗୁଡ଼ିକ ରହିବ। କେବଳ ଆପଣମାନଙ୍କର ଓଡ଼ିଆଟା ଯେଉଁ ରହୁଛି, ଆପଣମାନଙ୍କର ଓଡ଼ିଆଟା କେବଳ ରହିବ ଓଡ଼ିଆରେ। ହେଲେ ଏତିକି ଭିତରେ 30 ମାର୍କ। ଏଇଟା ଆମର ଡିଭାଇଡେଡ଼ଟା କେଉଁଠି କେମିତି ରହିବ, କିନ୍ତୁ ଏତିକି 30 ମାର୍କ ଆସିବ, ହେଲା। ଦେଖନ୍ତୁ, ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ରହୁଛି ପେପର ପାର୍ଟ 1, ଯେଉଁଟାକି ଆମର କେତେ ମାର୍କ ରହୁଛି? 70 ମାର୍କ। ସେଟା କ'ଣ କ'ଣ ରହିବ ଦେଖନ୍ତୁ, general knowledge and current affair ରହିବ 20 ମାର୍କ, ରିଜନିଂ ଆବିଲିଟି ରହିବ 20 ମାର୍କ, କମ୍ପ୍ୟୁଟର ଲିଟରେସି ରହିବ 10 mark, pedagogy, education management and policy evaluation ଏଟା ରହିବ 20 ମାର୍କ। ଟୋଟାଲ ଆପଣମାନଙ୍କର ଇଏ 20 20 40, 20 60, 10 70, 70 ମାର୍କ ରହିଲା। ଆଉ ସବଜେକ୍ଟିଭଟା ଯାହା ଆପଣଙ୍କର PCM ପାଇଁ PCM ରହିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, CBZ ପାଇଁ ଆମର କେମିଷ୍ଟ୍ରି, ବଟାନି, ଜୁଲୋଜି, ଏମିତି ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ରହିବ ଅଲଗା ଅଲଗା, ସେଟା 30 ମାର୍କ ରହିବ। ଟୋଟାଲ ରହିବ 100 ମାର୍କର ଏକ୍ଜାମ୍। ବୁଝିହେଲା କି ନାହିଁ? ଦେଖନ୍ତୁ, ତାପରେ ଆପଣମାନଙ୍କର ଯେଉଁଟାକି ରହିବ 70 ମାର୍କ, ଆପଣମାନଙ୍କର କ'ଣ ରହିଲା? କରେଣ୍ଟ ଆଫେୟାର, ତାର ସିଲାବସଟି ରହିଛି। ଦେଖନ୍ତୁ, କରେଣ୍ଟ ଆଫେୟାର କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିବ, ଜେନେରାଲ ନଲେଜ କ'ଣ କ୍ୱେଶ୍ଚନ୍, ଜେନେରାଲ ନଲେଜ ଯେଉଁ 20 ମାର୍କ ରହୁଛି, ଦେଖନ୍ତୁ କ'ଣ କ'ଣ କରେଣ୍ଟ ଇଭେଣ୍ଟ ଯେଉଁ ରହିବ ଓଡ଼ିଶାର ଷ୍ଟେଟ୍, ମୁଁ ତ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ରେଗୁଲାର କ୍ଲାସ୍ ହେବ। ଦେଖନ୍ତୁ, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ଠିକ୍ ଅଛି, Indian world geography, Indian polity, economics, social development, everyday science, ଇଏ ସବୁ ଆପଣମାନଙ୍କ ଟୋଟାଲ 20 ମାର୍କ ରହିବ, ଠିକ୍ ଅଛି। ତାପରେ ରିଜନିଂର 20 ମାର୍କ ରହିବ, କ'ଣ କ'ଣ? 20ରୁ 20 ଇଏ ଏଠି ଉପରେ 20ରୁ 20 ପୁରା ଥୁଆ ରଖିବେ ଆପଣମାନେ। କେବଳ କ୍ଲାସ୍ ରେଗୁଲାର ଆମ ସହିତ ଯୋଡ଼ି ରୁହନ୍ତୁ, କ୍ଲାସ୍ କରନ୍ତୁ, ଆରାମସେ କ୍ଲିୟର। ତାପରେ ରିଜନିଂର ଜେନେରାଲ ଆବିଲିଟି ରହିବ, ତାପରେ ଆପଣମାନଙ୍କର ଲଜିକାଲ ରିଜନିଂ ରହିବ, ଆନାଲିଟିକାଲ ରିଜନିଂ ରହିବ, ଡିସିସନ୍ ମେକିଂ ରହିବ, ବେସିକ୍ ନ୍ୟୁମେରିକ୍ସ ରହିବ, ଡାଟା ଇଣ୍ଟରପ୍ରିଟେସନ୍ ରହିବ। ଇଏ ଆପଣ ଟୋଟାଲ 20 ମାର୍କ ରହିବ। ତାପରେ କମ୍ପ୍ୟୁଟର ଲିଟରେସି ଯେଉଁ 20 ମାର୍କ ରହିବ, ସେଟା ବେସିକ୍ କମ୍ପ୍ୟୁଟର ରହିବ, ବେସିକାଲି ଆପଣମାନଙ୍କର ବେସିକ୍ ହାର୍ଡ଼ୱେୟାର, ସଫ୍ଟୱେୟାର, ନେଟୱାର୍କିଂ ଏସବୁ ରହିବ, common application, social networking, digital network ଏସବୁ ରହିବ। ତାପରେ ଆପଣଙ୍କର ଯେଉଁଟାକି ପେଡ଼ାଗୋଜି ଆସିବ 20 ମାର୍କ, ଠିକ୍ ଅଛି। ପେଡ଼ାଗୋଜି ଯେଉଁ 20 ମାର୍କ ଆସିବ, ସେଟା ଆପଣଙ୍କ ଗ୍ରୋଥ୍ ଡେଭଲପମେଣ୍ଟ ଉପରେ ଆସିଯିବ କ୍ୱେଶ୍ଚନ୍, ଠିକ୍ ଅଛି। ତାପରେ କନସେପ୍ଟ ଅଫ୍ ଯେଉଁଟାକି ଗ୍ରୋଥ୍ ଡେଭଲପମେଣ୍ଟ ରହିବ, factor affecting different development aspect ରହିବ। ତାପରେ ଆପଣଙ୍କ ଆପ୍ରୋଚ୍ ଅଣ୍ଡରଷ୍ଟାଣ୍ଡିଂ ଇଏ ରହିବ, ଠିକ୍ ଅଛି। ଲର୍ଣ୍ଣିଂ ପ୍ରୋସେସ୍ ପେଡ଼ାଗୋଜି ରହିବ, ଅର୍ଗାନାଇଜେସନ୍ ଲର୍ଣ୍ଣିଂ ରହିବ, କ୍ରିଟିକାଲ ପେଡ଼ାଗୋଜି ରହିବ, ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ରହିବ, ଏଜୁକେସନାଲ ମ୍ୟାନେଜମେଣ୍ଟ ରହିବ, ଏଜୁକେସନାଲ ପଲିସି ଆଣ୍ଡ ପ୍ରୋଗ୍ରାମ ରହିବ, ଠିକ୍ ଅଛି। ଏଇ ସବୁ ଗୁଡ଼ିକ ଆପଣଙ୍କର ଆସେସମେଣ୍ଟ ଲର୍ଣ୍ଣର ରହିବ। ଏଇଟା ସବୁ ତ ଆପଣ ପଢ଼ିଥିବେ, ଆପଣ ସବୁ ଜାଣିଥିବେ, ଠିକ୍ ଅଛି। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣମାନଙ୍କର ଯେଉଁଟାକି ପାର୍ଟ 2, ମାନେ ପାର୍ଟ 2 ମାନେ କ'ଣ? ଯେଉଁମାନେ ରହୁଛନ୍ତି କ'ଣ ଆମର PCM ପିଲା, CBZ ପିଲା ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁଟାକି 30 ମାର୍କ ରହୁଛି, ସେଟା ମଧ୍ୟ ସେପାରେଟ୍ କରାହେଇଛି। ଫିଜିକ୍ସରେ ଆପଣମାନଙ୍କର ରହୁଛି, PCM ପିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହୁଛି। ଫିଜିକ୍ସରେ ମଧ୍ୟ ଆପଣଙ୍କର କ'ଣ ରହିବ? ମୋସନ୍ ରହିବ। ଏଥିରେ ଆପଣଙ୍କର 10 ମାର୍କ ରହିବ।
ମାନେ ଫିଜିକ୍ସ ରହିବ 10 ମାର୍କ, କେମିଷ୍ଟ୍ରି ରହିବ 10 ମାର୍କ ଏବଂ ମ୍ୟାଥମେଟିକ୍ସ ରହିବ 10 ମାର୍କ। ଫିଜିକ୍ସ ରହିବ motion, gravitational properties of matter, sound, optics, ଠିକ୍ ଅଛି। ତାପରେ ଇଲେକ୍ଟ୍ରୋଷ୍ଟାଟିକ୍, ତାପରେ କରେଣ୍ଟ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ଏମିତି ରହିବ ଫିଜିକ୍ସର। କେମିଷ୍ଟ୍ରି ସେଇ 10 ମାର୍କ ରହିବ କ'ଣ? Basic concept, state of matters, ତାପରେ ଷ୍ଟ୍ରକ୍ଚର ଅଫ୍ ଆଟମ୍, ତାପରେ classification and element and periodic properties, ତାପରେ chemical bond and molecular structure, ତାପରେ chemical reaction, chemical equilibria and ionic equilibria, ତାପରେ ରହିବ general principle of extraction of metal, ତାପରେ some basic principle of organic chemistry, ତାପରେ ହାଇଡ୍ରୋକାର୍ବନ। ତାପରେ ଆପଣଙ୍କର ରହିଗଲା ମ୍ୟାଥମେଟିକ୍ସ ଆସିଲା। ମ୍ୟାଥମେଟିକ୍ସ ରହିବ 10 mark, set theory and its application, relation function, number system, quadratic linear equation, calculus of one variable, sequence and series, coordinate geometry, analytic solid geometry, probability, statistics, trigonometry, mensuration ସବୁ ରହିବ, ବୁଝିଲା। ତାପରେ ସିବିଏଡ୍ ପିଲାମାନଙ୍କ ପାଇଁ ଦେଖିବା। ସିବିଏଡ୍ରେ କ'ଣ କ'ଣ ରହିବ? ସେମିତି ସିବିଏଡ୍ରେ ଆପଣମାନଙ୍କର ରହିବ କେମିଷ୍ଟ୍ରି, ବଟାନି, ଜୁଲୋଜି ସବୁ ରହିବ 10 10 ମାର୍କ। ଆମର ପ୍ରଥମେ ଦେଖିବା କ'ଣ ଯେଉଁଟାକି କେମିଷ୍ଟ୍ରି। କେମିଷ୍ଟ୍ରି ଯାହା ଆପଣଙ୍କର PCM ରହୁଛି, ସିବିଏଡ୍ରେ ସେମ୍ ସେମ୍ ରହିବ। ତାପରେ ବଟାନିଟା ଦେଖନ୍ତୁ, ଆପଣମାନଙ୍କର ବଟାନି ରହୁଛି ଆପଣମାନଙ୍କର 20 20 question are each of the one mark. Botany zoology ମିଶିକି ରହିଯିବ, ବଟାନି ଜୁଲୋଜି ମିଶିକି ରହିଯିବ 20 ମାର୍କ, ଠିକ୍ ଅଛି। Plant diversity conservation, tissue system, photosynthesis, growth regulation, plant reproduction, plant Mendelism, plant disease and control। ତାପରେ ଜୁଲୋଜିର ରହିବ ଯେଉଁଟାକି 10 mark, five kingdom classification, characteristic and example of each, ଏସବୁ ରହିବ। ଟାକ୍ସୋନୋମି ଯେଉଁଟାକି cytology, genetics, evolution, ecology, nutrition, respiration, circulation, excretion, control and coordination, reproduction and development। ସେମିତି ଆପଣମାନଙ୍କର ଆସିଗଲା ଆର୍ଟ୍ସ ପିଲାଙ୍କର। ଆର୍ଟ୍ସ ପିଲାଙ୍କର ଯେଉଁଟାକି ହିଷ୍ଟ୍ରି, ପଲିଟି ଏମିତି ସବୁ ରହିବ। ହିଷ୍ଟ୍ରି ଆଉ ପଲିଟି ମିଶିକି 5 ମାର୍କ ରହିବ, ହେଲା। ହିଷ୍ଟ୍ରି ଆଉ ପଲିଟି ମିଶିକି 5 ମାର୍କ ରହିବ। ତେଣୁ ଆପଣମାନେ ଟିକେ ବେଶୀ ବେଶୀ ଟିକେ ଗୁରୁତ୍ୱ ଦେବାର ନାହିଁ, ଆପଣମାନେ ନେକ୍ସଟ ଜିନିଷକୁ ଦେବେ ଅଧିକା ଗୁରୁତ୍ୱ। 5 ମାର୍କ ରହିବ ଅଶୋକ, ଏସବୁ great ruler of ancient India, development art and architecture। ଯାହା ମୁଁ ପଢ଼େଇବି ସେଇଗୁଡ଼ାକ ଆପଣ ଦେଖିଦେବେ। ଆପଣମାନଙ୍କ ଯେଉଁଟାକି ଇଣ୍ଡିଆରେ ଯାହା ସବୁ ମୁଭମେଣ୍ଟ ହେଇଛି, ସବୁ ମୁଭମେଣ୍ଟ ଗୁଡ଼ିକ ରହିବ, ସ୍ୱଦେଶୀ ମୁଭମେଣ୍ଟ, ନନ୍ କୋଅପରେସନ୍ ମୁଭମେଣ୍ଟ ଏସବୁ ରହିବ। ପଲିଟିକ୍ସରେ ସେମିତି ଆପଣମାନଙ୍କର ରହିବ ଯେଉଁଟାକି ପ୍ରିଏମ୍ବୁଲ ଫିଏମ୍ବୁଲ ରହିବ, ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଏସବୁ ରହିବ, ପାର୍ଲାମେଣ୍ଟ ରହିବ, ଠିକ୍ ଅଛି। ତାପରେ ଷ୍ଟେଟ୍ ଗଭର୍ଣ୍ଣର, ଚିଫ୍ ମିନିଷ୍ଟର, ବହୁତ ସାରା ରହିଛି ଆପଣମାନଙ୍କର, ଯେତେ ସାରା ସବୁ କିଛି ରହିବ। ତାପରେ ଜୋଗ୍ରାଫି ଆଉ ଇକୋନୋମିକ୍ସ ମିଶିକି 5 ମାର୍କ ରହିବ। ଜୋଗ୍ରାଫି ଇକୋନୋମିକ୍ସ 5 ମାର୍କ ମାନେ ଆପଣଙ୍କର ରହିବ ଫିଜିକାଲ ଜୋଗ୍ରାଫି ରହିବ। ଫିଜିକାଲ ଜୋଗ୍ରାଫିରେ ଆପଣମାନଙ୍କର ଯେଉଁ ସବୁ ଷ୍ଟ୍ରକ୍ଚର ରହୁଛି, earth, rock and their types ସବୁ ରହିବ। ଇକୋନୋମିକ୍ସରେ ସେମିତି ଆପଣଙ୍କର ରହିବ ଇଣ୍ଡିଆନ୍ ଇକୋନୋମିକ୍, କରେଣ୍ଟ ଇକୋନୋମିକ୍, ଠିକ୍ ଅଛି। ସବୁ କିଛି ଆପଣଙ୍କର ଇକୋନୋମିକ୍ସ ରହିବ। ତାପରେ ଆପଣମାନଙ୍କର ଯେଉଁଟାକି ରହୁଛି, ଏଇଟା ଆପଣଙ୍କର ସରିଗଲା, ଠିକ୍ ଅଛି। ତାପରେ ଆପଣମାନଙ୍କର scheme syllabus for requirement Hindi, Sanskrit, physical education teacher, ସମସ୍ତଙ୍କର ଏକା ରହୁଛି ସିଲାବସ୍, ସେମ୍ ଟାଇପ୍ର ଆପଣଙ୍କର ରହିବ, ଠିକ୍ ଅଛି। ଏଠି ଆପଣଙ୍କର 100 କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। ଏଠି ଆପଣଙ୍କର ଅଲ୍ ପୋଷ୍ଟ ପାଇଁ ଆପଣଙ୍କ 70 ମାର୍କ, ଯେମିତି ଆପଣଙ୍କର ଥିଲା ସେଟା ଏଟା ସେମିତି ସେମ୍ ଅଛି। କେବଳ ଆପଣଙ୍କର ହିନ୍ଦୀ ଯେଉଁମାନଙ୍କ 30 ମାର୍କ ରହିବ ହିନ୍ଦୀ ମାର୍କ, ସାଂସ୍କ୍ରିଟ ଯେଉଁମାନଙ୍କ 30 ମାର୍କ ରହିବ ସାଂସ୍କ୍ରିଟ ମାର୍କ ଏବଂ ପିଇଟି ମାନଙ୍କ ପାଇଁ ଫିଜିକାଲ ଏଜୁକେସନ୍ ପାଇଁ ରହିବ 30 ମାର୍କ। ସମାନ ସିଲାବସ୍, ସମାନ ଜିନିଷ, ଆଉ କିଛି ଏଠି ପରିବର୍ତ୍ତନ ନାହିଁ, ସେଟାକୁ ଆଉ କିଛି କହିବାର ନାହିଁ। ତାପରେ ଆମର ଯେଉଁଟାକି ISCT ଆଉ ତାପରେ ଆପଣଙ୍କର ଯେଉଁଟାକି ଓଡ଼ିଆ ଇଏ ଅଛି, ସେଟା ତ ଅଲଗା ଜିନିଷ। ଆମେ ଦେଖିବା ଯେଉଁଟାକି ମେନ୍ ଜିନିଷ, ଯେଉଁଟାକି ଆପଣମାନଙ୍କର ଏଇଟା ଯେଉଁଟା ସ୍କିମ୍ ଅଫ୍ ISCT ଆଉ ISCTଟା କ'ଣ, ISCT ଆଉ ISCTଟା କ'ଣ, ସେଠିରେ କ'ଣ ରହିବ ଦେଖିବା। ଦେଖନ୍ତୁ, ଏଠି ପାର୍ଟ ୱାନ୍ରେ ରହିବ 70 ମାର୍କ। ପାର୍ଟ ୱାନ୍ରେ କ'ଣ ରହିବ? ଯେଉଁଟାକି ମୁଁ ସେଠି କହୁଥିଲି ଆପଣମାନଙ୍କ 70 ମାର୍କ, ଏଠି ବି 70 ମାର୍କ ଅଛି ପାର୍ଟ ୱାନ୍ରେ। ସେମିତି ଆପଣମାନଙ୍କର ଏଠି କରେଣ୍ଟ ଆଫେୟାର ରହିବ, ଜେନେରାଲ ନଲେଜ ରହିବ, ରିଜନିଂ ଆବିଲିଟି ରହିବ, କମ୍ପ୍ୟୁଟର ଲିଟରେସି ରହିବ, ପେଡାଗୋଜି ରହିବ, ଠିକ୍ ଅଛି। ଜେନେରାଲ ନଲେଜ, କରେଣ୍ଟ ଆଫେୟାର 20 ମାର୍କ, ସେଟା ଯାହା ଥିଲା ଏଟା ସେଇଆ। ତାପରେ ରିଜନିଂରେ ସେଟା ଯାହା ଥିଲା ଏଟା ସେଇଆ 20 ମାର୍କ। କମ୍ପ୍ୟୁଟର ଲିଟରେସି ସେଟା ଯାହା ଥିଲା ଏଟା ସେଇଆ 10 ମାର୍କ। ତାପରେ ଏଠି ସେକ୍ସନ୍ ଆଇଭିରେ ଆପଣଙ୍କର ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ସେଟା 20 ମାର୍କ, ଏଟା ବି 20 ମାର୍କ। ତାହେଲେ ଏଠି 20 20 40, 20 60, ତ 70 ମାର୍କ ଏଠି ହେଇଗଲା। ପେପର ୱାନ୍ ଖତମ। ତାପରେ ପେପର ଟୁକୁ ଯିବା। ପେପର ଟୁରେ ଆପଣଙ୍କର ରହୁଛି ଯେଉଁଟାକି କ'ଣ ନା ଏଠି ଆପଣଙ୍କର ୟୁନିଟ୍ ୱାଇଜ୍ ଭାଗ କରାହେଇଛି। ଏଠି ରହିବ ଲାଙ୍ଗୁଏଜ ଇଂଲିଶରେ ରହିବ ପେଡାଗୋଜି, ହେଲା। ଏଠି ମଧ୍ୟ ଆପଣଙ୍କ ପେଡାଗୋଜି ରହୁଛି, ଠିକ୍ ଅଛି। ତାପରେ କଣ୍ଟେଣ୍ଟରେ ଆସିବ, ପେଡାଗୋଜିର କଣ୍ଟେଣ୍ଟ ରହିବ। ତାପରେ ଆପଣଙ୍କ ମ୍ୟାଥମେଟିକ୍ସ, ଏଟା ରହିବ ମ୍ୟାଥମେଟିକ୍ସ, ବୁଝିଗଲେ କି? ଏଟା ମ୍ୟାଥମେଟିକ୍ସ, ଏଟା ଇଂଲିଶରେ ପେଡାଗୋଜି ରହିବ, କଣ୍ଟେଣ୍ଟ ରହିବ, ପେଡାଗୋଜି ରହିବ। ସେଇଭଳିଆ ମ୍ୟାଥମେଟିକ୍ସରେ କଣ୍ଟେଣ୍ଟ ରହିବ, ପେଡାଗୋଜି ରହିବ। ତାପରେ ଆପଣମାନଙ୍କର ଯେଉଁଟାକି ରହୁଛି ଏନଭାୟରମେଣ୍ଟ ଷ୍ଟଡି, ଇଭିଏସ୍ର କଣ୍ଟେଣ୍ଟ ରହିବ, ପେଡାଗୋଜି ରହିବ। ତାପରେ ଆପଣମାନଙ୍କର ଯେଉଁଟାକି ଏଇ ତ ସରିଗଲା। ଆଉ ଏଟାକୁ 30 ମାର୍କ ରହିବ। ପାର୍ଟ ଟୁଟା ଆପଣଙ୍କର ସେଇ 30 ମାର୍କ ରହିବ। ସେଟା ପାର୍ଟ ୱାନ୍ଟା ରହିବ 70 ମାର୍କ, ପାର୍ଟ ଟୁଟା ରହିବ 30 ମାର୍କ।
ବୁଝିଲା କି ନାହିଁ? ଏଇଟା ପୁରା କମ୍ପ୍ଲିଟଲି ଆପଣଙ୍କ ସହିତ ଡିସ୍କସନ୍ କଲି, ଯେଉଁଟା ଆପଣମାନଙ୍କର ନିହାତି ଭାବରେ ଡିଟେଲ୍ସ ଆପଣମାନେ ବୁଝିପାରିଥିବେ। ଆଉ ଯେଉଁଠି ବି ଡାଉଟ୍ ଅଛି, ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଠିକ୍ ଅଛି? ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କରିନାହାନ୍ତି, ସେୟାର କରିନେବେ। ହେଲା, ମୁଁ ଭାବୁଛି ସବୁ କିଛି ଆପଣମାନେ କ୍ଲିୟର ହେଇଯାଇଥିବେ, ଆଉ କିଛି ବି ଡାଉଟ୍ ନଥିବ। ଠିକ୍ ଅଛି? ଆଉ ସମସ୍ତେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଡେଫିନେଟଲି ଆପଣମାନେ କ୍ଲିୟର କରିପାରିବେ ସବୁ ଏକ୍ଜାମ୍। ଠିକ୍ ଅଛି, ରହିଲି ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।